ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଉଦ୍ଘାଟିତ। ସାମ୍ବାଦିକତାର ସମକକ୍ଷ ବୃତ୍ତି ନାହିଁ। ଜନଜାଗରଣ ସୃଷ୍ଟି କରିବା ସମ୍ବାଦପତ୍ରର ମୁଖ୍ୟ ଭୂମିକା। ସମ୍ବାଦପତ୍ର ଜନମତ ଗଠନ କରିବାର ମୁଖ୍ୟ କାର୍ଯ୍ୟ। ପ୍ରତ୍ୟେକ ବିକଶିତ କାମ ପଛରେ ଜଣେ ସାମ୍ବାଦିକର ସ୍ୱର ରହିଛି। ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ଚତୁର୍ଥ ଜିଲ୍ଲା ବାର୍ଷିକ ଉତ୍ସବ ସୋର ମଡର୍ଣ୍ଣ ହୋଟେଲ ପରିସରରେ ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ସଭାରେ ସଂଘର ବାଲେଶ୍ୱର ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ମାଧବ ଧଡ଼ା, ମୁଖ୍ୟ ବକ୍ତା ଭାବେ ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ଚିତ୍ତରଞ୍ଜନ ଚିରଞ୍ଜିତ, ବରେଣ୍ୟ ଅତିଥି ଭାବେ ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କର, ସମ୍ମାନିତ ଅତିଥି ଭାବେ ସରକାର ଖବରକାଗଜର ସମ୍ପାଦକ ପ୍ରକାଶ ଚନ୍ଦ୍ର ରଥ, ସମ୍ମାନିତ ବକ୍ତା ଭାବେ ସଂଘର ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ନାୟକ ଓ ହାରାଧନ ବାନାର୍ଜୀ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ବାଲେଶ୍ୱର ଜିଲ୍ଲା ସମ୍ପାଦକ ସୁଧାଂଶୁ ଶେଖର ବାରିକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ ଓ ଜୟଶ୍ରୀ ବେହେରା ଅତିଥି ପରିଚୟ ସହ ମଞ୍ଚ ଆବାହନ କରିଥିଲେ। ଏ ଅବସରରେ ସଂଘର ମୁଖପତ୍ର କଲମର କଥା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଶେଷରେ ଜାତୀୟ ପରିଷଦ ସଦସ୍ୟ ସତ୍ୟବ୍ରତ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 24 ଗୋଟି ଜିଲ୍ଲାର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ଅପରପକ୍ଷରେ ଦ୍ୱିତୀୟ ଦିନ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଔପଦା ବ୍ଲକ କାଣ୍ଡକରଡ଼ି ପଞ୍ଚାୟତ ଅଧୀନ ବିଶେଶ୍ୱର ଶୈବପୀଠରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରିର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ମୁଖ୍ୟ ବକ୍ତା ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ବରେଣ୍ୟ ଅତିଥି ଜିଲ୍ଲା ସଭାପତି ଲୋକନାଥ ଦଳେଇ, ସମ୍ପାଦକ ସୁଧାଂଶୁ ବାରିକ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, ବାଉଁଶପୁଣିଆ ସରପଞ୍ଚ ନିରଞ୍ଜନ ବାରିକ, ରାଜ୍ୟ କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ରାଜ୍ୟ ଉପସଭାପତି ରଶ୍ମିରଞ୍ଜନ ମିଶ୍ର, ରାଜ୍ୟ କମିଟି ସଦସ୍ୟ ନିରଞ୍ଜନ ବାରିକ ମଞ୍ଚାସୀନ ରହି ଉପସ୍ଥିତ 24 ଗୋଟି ଜିଲ୍ଲା ତଥା ବାଲେଶ୍ୱରର 300ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ରାଜ୍ୟ ସଭାପତି ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କଲେ ଅଞ୍ଚଳର ଉନ୍ନତି ତ୍ୱରାନ୍ୱିତ ହେବା ସହିତ ଆକ୍ରୋଶର ମାତ୍ରା କମିଥାଏ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶପଥ ନେବା ପୂର୍ବରୁ ଆମ ସଂଘ ଆନ୍ଦୋଳନରେ ଉପସ୍ଥିତ ରହି ସରକାରକୁ ଆସିଲେ ସାମ୍ବାଦିକମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ସରକାରକୁ ଆସିବାର 18 ମାସ ପରେ ବି କୌଣସି ପଦକ୍ଷେପ ନେଇନଥିବା କାରଣରୁ ଆଗାମୀ ଦିନରେ ଆନ୍ଦୋଳନ ମାଧ୍ୟମରେ ଆମକୁ ହକ୍ ହାସଲ କରିବାକୁ ପଡ଼ିବ ବୋଲି ମତପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ 2014 ପରଠାରୁ ଦେଶରେ କ୍ରମାଗତ ସାମ୍ବାଦିକମାନଙ୍କ ଉପରେ ହିଂସା ବୃଦ୍ଧି ପାଇଥିବା ବେଳେ ଏହାର ନିରାକରଣ ପାଇଁ ଦୃଢ଼ ଆଇନ ପ୍ରଣୟନ ହେବା ଆବଶ୍ୟକ ବୋଲି ମତପ୍ରକାଶ କରିଥିଲେ। ମୁଖ୍ୟବକ୍ତା ଶ୍ରୀଯୁକ୍ତ ଦାସ ସାମ୍ବାଦିକମାନେ ନିରପେକ୍ଷ, ସାହସୀ, ନିର୍ଭୀକ ହେଲେ ବୃତ୍ତିର ଏବଂ ବ୍ୟକ୍ତିର ସାର୍ଥକତା ପରିବ୍ୟାପ୍ତ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ରାଜ୍ୟ କମିଟି ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ ମଞ୍ଚ ପରିଚାଳନା କରିଥିଲେ। ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ସନ୍ତରାଗଡ଼ିଆ ସାଂସ୍କୃତିକ କଳାକାର ମଞ୍ଚର କଳାକାର ମହେନ୍ଦ୍ର ମଲ୍ଲିକ, ଟୁନୁ ପଟ୍ଟନାୟକ, ଅରୁଣା ବାରିକ, ପ୍ରତ୍ୟୁଷ ରାଉତ, ଶରତ ଜେନା, କରୁଣାକର ମଲ୍ଲିକ, ପ୍ରଶାନ୍ତ କୁମାର ମହାରଣା, ମମତା ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ପରିଷଦ ସଭ୍ୟ ସତ୍ୟବ୍ରତ ପ୍ରଧାନ, କାର୍ଯ୍ୟକାରୀ ସଭାପତି ସତ୍ୟବ୍ରତ ଦାସ, ସଂଗଠନ ସମ୍ପାଦକ ଭଗବାନ ଦାସ, ସମ୍ପାଦକ ଦୀପକ ପରିଡ଼ା, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସନ୍ତରା, ମିଡିଆ କୋଅର୍ଡିନେଟର ପ୍ରମୋଦ କୁମାର ସିଅଲ, ବାହାନଗା ବ୍ଲକ ସଭାପତି ସନ୍ଦୀପ କୁମାର ପଣ୍ଡା, ଉପଦେଷ୍ଟା ଅମର ଆଚାର୍ଯ୍ୟ, ଜିଲ୍ଲା କାର୍ଯ୍ୟକାରୀ ସଭ୍ୟ କବିତା ମାନ୍ଦାଦା, ଜଳେଶ୍ୱର ବ୍ଲକ ସଭାପତି ମନୋଜ ଭୂୟାଁ, ବିନୟ କୁମାର ପ୍ରଧାନ, ସୁରେଶ ମହାନ୍ତି, ଭୋଗରାଇ ବ୍ଲକ ସଭାପତି ଅଶ୍ରମଚନ ରାଉତ, ସମ୍ପାଦକ ସରିଫ ସପନ ପଣ୍ଡା, ପିନୁ, ବସ୍ତା ବ୍ଲକ ସଭାପତି ପ୍ରସନ୍ନ କୁମାର ପାତ୍ର, ମିଡିଆ ସହ କୋଅର୍ଡିନେଟର ଅଜିତ ସାହୁ, ରାଜେଶ ଗିରି, ବାଲିଆପାଳ ବ୍ଲକ ସଭାପତି ଗୋପାଳ ବିଶ୍ୱାଳ, ସମ୍ପାଦକ ପ୍ରକାଶ ପ୍ରଧାନ, ବରିଷ୍ଠ ଉପସଭାପତି ଜୀବନ କୃଷ୍ଣ ବାରିକ, କାର୍ଯ୍ୟକାରୀ ସଭାପତି ସଞ୍ଜୀବ କୁମାର ସାମନ୍ତ, କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ବେହେରା, ଉପସଭାପତି ଦେବେନ୍ଦ୍ର ଦାସ, ଉପସଭାପତି ଆତ୍ମାନନ୍ଦ ଦାସ, ସମ୍ପାଦକ ବିଜୟ କୁମାର ପ୍ରଧାନ, ଉପସଭାପତି ଅନାଦି ନାୟକ, ଉପଦେଷ୍ଟା ରବୀନ୍ଦ୍ର ବିଶ୍ୱାଳ, ଉପଦେଷ୍ଟା ପଦ୍ମଲୋଚନ ଦାସ, ଆଲୋକମୟ ପଣ୍ଡା, ଅମିତି ବଳିୟାର ସିଂ, କପିଲ ସାମଲ, ଲୋକନାଥ ପରିଡ଼ା, ଅନନ୍ତ ମଲ୍ଲିକ, ଔପଦା ସଭାପତି ଶଙ୍କର୍ଷଣ ମହାନ୍ତି, ମାନସ ବେହେର, ଚନ୍ଦ୍ରଶେଖର ବାରିକ, ଜଗୁଲ ବାରିକ, ନିହାରଞ୍ଜନ ଜେନା, ଟୁନା ପ୍ରଧାନ, ଟୁନୁ ପଟ୍ଟନାୟକ, ଶରତ ସାମଲ, ଖଇରା ସଭାପତି ଛାୟାକାନ୍ତ ମହାନ୍ତି, ନୀଳଗିରି ବ୍ଲକ ସଭାପତି ବ୍ରଜକିଶୋର ପାଣି, ସୁଶାନ୍ତ ପ୍ରଧାନ, ଜଗନ୍ନାଥ ପାତ୍ର, ଭଗବାନ ମହଲ, ଉମାକାନ୍ତ ରାଉତ, ବିଭୂତିଭୂଷଣ ବେହେରା, ଗଙ୍ଗାଧର ମିଶ୍ର, ମହେଶ ମଲ୍ଲିକ, ହେମନ୍ତ ବାରିକ, ସୁମନ୍ତ ଦାସ, ପ୍ରଭାକର ବାରିକ, ପ୍ରଶାନ୍ତ ବେହେରା, ପ୍ରାଣକୃଷ୍ଣ ମାଲ, ଦୟାନିଧି ଦାସ, ଦୀପକ ରାଉତ, ସିମୁଳିଆ ବ୍ଲକ ସଭାପତି ଅକ୍ଷୟ କୁମାର ଜେନା, ପରଶୁରାମ ନାୟକ, ସମୀର ସାହୁ, ଅଜୟ ପଣ୍ଡା, ବନମାଳୀ ମହାକୁଡ଼, ଖଗେନ୍ଦ୍ର ପ୍ରଧାନ, ଧରଣୀଧର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସଂଖ୍ୟା ସେପରି ପରିହାର୍ଯ୍ୟ ନଥିଲା। ଯେତେବେଳେ ସୁଧାଂଶୁ ଶେଖର ବାରିକଙ୍କ ସହିତ ବିଭୂତିଧରଙ୍କ ସଂସ୍ପର୍ଶରେ ଆମେ, ମୁଁ ସହିତ ଆମର କର୍ମକର୍ତ୍ତାମାନେ ଆମେ ସଂସ୍ପର୍ଶରେ ଆସିଲୁ, ଅନବରତ ଭୋଗରାଇଠୁ ସିମୁଳିଆ ପର୍ଯ୍ୟନ୍ତ 12 ଗୋଟି ବ୍ଲକରେ, 12 ଗୋଟି ବ୍ଲକରେ, ମୁଁ ଆପଣମାନଙ୍କ ଅବଗତି ନିମନ୍ତେ କହିବାକୁ ଚାହୁଁଛି, 12 ଗୋଟି ବ୍ଲକରେ ବର୍ତ୍ତମାନ 257 ଜଣ ଆମର ସଦସ୍ୟ ଅଛନ୍ତି। ଏବଂ ବାଲେଶ୍ୱର ମାଟିରେ ଯେଉଁ ସଂଘ ଅଛି, କେବଳ ହେଡକ୍ୱାର୍ଟର ଛାଡ଼ିଦେଲେ କୌଣସି ସଂଗଠନର ବ୍ଲକ ସଂଗଠନ ନାହିଁ। ଏ ସଂଗଠନ ଉତ୍କଳ ଏକମାତ୍ର ସଂଗଠନ, ରାଜ୍ୟରେ ସର୍ବ ପୁରାତନ ସଂଗଠନ ହୋଇଥିଲା ବେଳେ ବାଲେଶ୍ୱରରେ ସର୍ବୋଚ୍ଚ ଅଗ୍ରଣୀ ସଂଗଠନ, ସବୁଠାରୁ ଶକ୍ତିଶାଳୀ ସଂଗଠନରେ ପରିଣତ ହେଇଛି। ସେଟା ମୋ ପାଇଁ ନୁହେଁ, ବାଲେଶ୍ୱର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କର ଅକୁଣ୍ଠିତ ସହଯୋଗ ଫଳରେ ଏହା ସମ୍ଭବ ହୋଇପାରିଛି। ଆଜି ଏ କାର୍ଯ୍ୟକ୍ରମରେ ବହୁ ଆଶା ଆକାଂକ୍ଷା ନେଇ ଆମେ କରିଥିଲେ ସୁଦ୍ଧା ଯଦି କୌଣସି କାର୍ଯ୍ୟ ସମ୍ପାଦନ ଦିଗରେ ଆମର ଭୁଲ ତ୍ରୁଟି ଥିବ, ନିଶ୍ଚିତ ଭାବରେ ବାହାର ଜିଲ୍ଲା ରାଜ୍ୟରେ ଆସୁଥିବା ନେତୃତ୍ୱ ନିଜର ବଡ଼ପଣରେ କ୍ଷମା କରିବେ, ମୁଁ ନିଶ୍ଚିତ ଭାବରେ ଆଶା ଓ ଭରସା ବିଶ୍ୱାସ ରଖୁଛି।
ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଗଠିତ ସଂଘ ଉତ୍କଳ ସାମ୍ବାଦିକ ସଂଘର ଆଜି ଦୁଇଟି ଅଧିବେଶନ ଏଠି ଅନୁଷ୍ଠିତ ହେଉଛି ବାଲେଶ୍ୱର ଜିଲ୍ଲା ଶାଖାର ଆନୁକୂଲ୍ୟରେ। ମୁଁ ପ୍ରଥମତଃ ଅନ୍ତର ଗଭୀର ପ୍ରଦେଶରୁ ଧନ୍ୟବାଦ ଜଣାଇବି ବାଲେଶ୍ୱର ଜିଲ୍ଲା ଶାଖାର ସଭାପତି ଶ୍ରୀ ଲୋକନାଥ ଦଳେଇଙ୍କ ସମେତ ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ବାରିକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଓ ସାଥୀ ସଦସ୍ୟମାନଙ୍କୁ ବାଲେଶ୍ୱର ଶାଖାର, ଯେଉଁମାନେ ଏଭଳି ଏକ ସଫଳ ଆୟୋଜନ କରିବାରେ ଆଜି ରାଜ୍ୟର 22ଟି ଜିଲ୍ଲାର ପ୍ରତିନିଧି ଏଠି ଆସି ସମ୍ମିଳିତ ହେଇଛନ୍ତି। ଏଭଳି ଏକ ଆୟୋଜନକୁ ସଫଳତମ ଭାବେ ଆୟୋଜିତ କରିଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଉଛି, ରାଜ୍ୟ ସଂଘ ପକ୍ଷରୁ ଧନ୍ୟବାଦ ବି ଜଣାଉଛି। ଏବଂ ଆଉ ଗୋଟିଏ ଅନୁରୋଧ ରଖିବି, ଯେଉଁ କରି ସରକାରଙ୍କ ନିକଟରେ ଗୋଟେ ଦୃଢ଼ ମାନେ ଦାବି ଉପସ୍ଥାପନ କରିବା ଗୋଟିଏ ବଡ଼ ମାଧ୍ୟମ ସଂଘ ସବୁବେଳେ ନେଇଥାଏ। ସେ ହେଉଛି ସେ ସଂଘର ଦାୟିତ୍ୱ। ମୁଁ ଏଇଥିପାଇଁ ମୋ ଭୂମିକା ସମ୍ପର୍କରେ ଭାବୁଥିଲି ଯେ ମୋ ବକ୍ତବ୍ୟ କ'ଣ ହେବା ଦରକାର। ମୁଁ ଶ୍ରୀଯୁକ୍ତ ପ୍ରକାଶ ସାହୁଙ୍କ ଯେଉଁ ବକ୍ତବ୍ୟ ଦେଉଥିଲେ, ତାଙ୍କର ବକ୍ତବ୍ୟର କିଛି କଥା ମୁଁ ଯାହା ଶୁଣୁଥିଲି, ସେ କଥାରୁ ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବି ଏବଂ ଖୁବ୍ କମ୍ ସମୟ।
Bureau report, BE news.